ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହୋଇଛି ଦାନ ସଂଗ୍ରହ ଅଭିଯାନ। ପ୍ରଥମେ ଦାନ କରିଛନ୍ତି ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିଜସ୍ୱ ଆୟରୁ ସେ 5,00,100 ଟଙ୍କା ରାମ ମନ୍ଦିର ନିର୍ମାଣ ପାଇଁ ଦାନ କରିଛନ୍ତି। ଚେକ୍ ଆକାରରେ ଅର୍ଥ ମନ୍ଦିର ଟ୍ରଷ୍ଟକୁ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ଆଜିଠାରୁ ଦାନ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ସେହିପରି ସିକିମ୍ ରାଜ୍ୟପାଳ ଗଙ୍ଗା ପ୍ରସାଦ ଦାନ କରିଛନ୍ତି 1,00,001 ଟଙ୍କା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଓ ବିଶ୍ୱ ହିନ୍ଦୁ ପରିଷଦ ମିଳିତ ଭାବରେ ଦେଶବ୍ୟାପୀ ରାମ ମନ୍ଦିର ନିର୍ମାଣ ପାଇଁ ଦାନ ସଂଗ୍ରହ ଚଳାଇଛନ୍ତି। ଏହି ଅଭିଯାନ ଫେବୃଆରୀ 27 ତାରିଖ ଯାଏ ଚାଲିବ। ଦେଶର 13 କୋଟି ପରିବାରରୁ ରାମ ମନ୍ଦିର ନିର୍ମାଣ ପାଇଁ ଦାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗୋଟେ ରାମ ମନ୍ଦିର ନିର୍ମାଣ ଅଭିଯାନ ନେଇ ଓଡ଼ିଶାରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଗଠନ ହୋଇଛି। ଏହି ଅଭିଯାନରେ ସାମିଲ ହୋଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାର ଶ୍ରଦ୍ଧାଳୁଙ୍କର ସହଯୋଗ ଲାଗି ଓଡ଼ିଶା ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପିତ ସମିତି ପକ୍ଷରୁ ପବିତ୍ର ମକର ସଂକ୍ରାନ୍ତିରୁ ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶାର 3 କୋଟି ଶ୍ରଦ୍ଧାଳୁଙ୍କ ସହଯୋଗ ପାଇଁ ଫେବୃଆରୀ 10 ତାରିଖ ଯାଏ ଏହି ନିଧି ସମର୍ପଣ ଓ ସମ୍ପର୍କ ଅଭିଯାନ ଚାଲିବ। ଅଭିଯାନରେ ସାମିଲ ହେବା ସହ ଓଡ଼ିଶାବାସୀଙ୍କୁ ଏଥିରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।